ଆମେ ବୁଦ୍ଧଙ୍କର କଥାକୁ ଯଦିଓ ଜାଣିଛୁ, କିନ୍ତୁ ପ୍ରକୃତରେ ବୁଦ୍ଧଙ୍କ ପ୍ରତି, ବୁଦ୍ଧଙ୍କର ଭାବନା ପ୍ରତି ଆମର ସେତେ ସମ୍ପର୍କ ନାହିଁ। କାରଣ ଆମେ ବୈଦିକ ଚିନ୍ତାଧାରା ଭିତରେ ଆମେ ସମସ୍ତେ ବନ୍ଧା ହେଇଛୁ। ବୁଦ୍ଧ ଧର୍ମ ଯେତେବେଳେ ଭାରତବର୍ଷରେ ପ୍ରଚାର ଲାଭ କରିଥିଲା, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ପୁନଶ୍ଚ ହିନ୍ଦୁମାନଙ୍କୁ ବୈଦିକ ଧର୍ମରେ ପୁଣି ପ୍ରବର୍ତ୍ତାଇଥିଲେ। ଆଜି ବି ବୌଦ୍ଧ ମୂର୍ତ୍ତି, ବୌଦ୍ଧ କୀର୍ତ୍ତି ମାଟି ତଳୁ ମଧ୍ୟ ବାହାରୁଛି। ସିଏ କହିଥିଲେ, ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ସତ୍ୟಂ ଶରଣଂ ଗଚ୍ଛାମି। ତେଣୁ ଭଗବାନ ବୁଦ୍ଧ ପ୍ରଥମେ ସତ୍ସଙ୍ଗ ବା ସତ୍ସଙ୍ଗ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଭଗବାନ ବୁଦ୍ଧଙ୍କ କଥା ପରେ ଆମର ଚୈତନ୍ୟ ମହାପ୍ରଭୁ ତ ଶଙ୍କରାଚାର୍ଯ୍ୟ ବି ସଂଘ ଉପରେ ଗୁରୁତ୍ୱ ଦେଇଥିଲେ। ସିଏ କହିଥିଲେ, ତୁମେ ହିଁ, ତୁମରି ଭିତରେ ହିଁ ବ୍ରହ୍ମ ଅଛନ୍ତି। ଅହಂ ଶବ୍ଦର ଅର୍ଥ ମୁଁ ବୋଲି କହିନଥିଲେ, ମୁଁ ସେହି ବ୍ରହ୍ମଙ୍କର ଅଂଶ। ଅହಂ ବ୍ରହ୍ମାସ୍ମି, ଅୟಂ ପରମାତ୍ମା ବ୍ରହ୍ମ, ମୁଁ ସେଇ ପରମାତ୍ମାଙ୍କର ଅଂଶ। ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ, ମୋରି ଭିତରେ ଯୋଉ ଜ୍ଞାନ ରହିଛି, ଆନନ୍ଦ ରହିଛି, ସିଏ ସେଇ ପରମାତ୍ମା। ପୁଣି ତତ୍ତ୍ୱମସି, ଅର୍ଥାତ ମୁଁ ସେହି, ସେଇଠୁ ଆଇଛି, ସେଇଠିକି ଯିବି। ଇଏ କଥାରେ ଅଭିମାନ କରିବା, ଅହଙ୍କାର କରିବା ଉଚିତ ନୁହେଁ। ତୁମେ କହିଦେଲେ ଯେ ସେଇଆ ହେଇଯିବ, ସେ କଥା ମଧ୍ୟ ଆଦୌ ସତ୍ୟ ନୁହେଁ। ତୁମେ ଏ କଥାକୁ ଭାବିଲେ ତୁମ ଭିତରେ ଗୋଟିଏ ଆନନ୍ଦ ସୃଷ୍ଟି ହେବ ଏବଂ ତୁମେ ଗୋଟିଏ ଭଲ ମଣିଷ ହେବା ପାଇଁ, ତୁମେ ନୁହେଁ ଆମେ ମଧ୍ୟ, ଆମେ ଗୋଟିଏ ଭଲ ମଣିଷ ହେବା ପାଇଁ ସବୁବେଳେ ଚେଷ୍ଟା କରିବା। କାରଣ ମୋ ଭିତରେ ବ୍ରହ୍ମ ଅଛନ୍ତି, ପରମାତ୍ମା ଅଛନ୍ତି। ମୁଁ ସଦାଚାରରେ ରହିବି, ମୋର ବ୍ୟବହାର ସୁନ୍ଦର ହେବ, ମୋର କଥା ସୁନ୍ଦର ହେବ, ମୋର କର୍ମ ସୁନ୍ଦର ହେବ, ମୋର ଜ୍ଞାନ ସୁନ୍ଦର ହେବ। ଆଜିର ପୁଅ ଝିଅମାନଙ୍କୁ ଏତିକି ମାତ୍ର କହୁଛି, ଏ ଚାରୋଟି କଥାକୁ ଟିକେ ମନେ ପକେଇଲେ ମୋର କଥା ମଧୁର ହବ, ମୋ ବ୍ୟବହାର ସୁନ୍ଦର ହବ, ମୋର ଚରିତ୍ର ସୁନ୍ଦର ହବ, ମୁଁ ଜଣେ ସଦାଚାରୀ ହେବି ବା ସଦାଚାରିଣୀ ହେବି। ଆଜିର ପୁଅ ଝିଅମାନେ ସେ କଥାକୁ ଉପେକ୍ଷା କରି ସେମାନେ କ'ଣ କରୁଛନ୍ତି? ଇଏ ମନ୍ତ୍ରକୁ ତ ଜାଣିନାହାନ୍ତି, ସେମାନେ ଗୋଟେ ଭୁଲ ବାଟରେ ଯାଉଛନ୍ତି। ଏବେ ଗୋଟିଏ 14 ବର୍ଷର ଝିଅ, ମୋର ଶିଷ୍ୟ ପରିବାର, କଲିକତାରେ ରହୁଥିଲେ। ବ୍ୟବହାରର କିଛି ପରିବର୍ତ୍ତନ ନଥିଲା, ଖୁସି ବାସିରେ ଥିଲେ। ହଠାତ୍ ଗୋଟେ 14 ବର୍ଷର ଝିଅ, ତାର କିଛି ଅଭାବ ମଧ୍ୟ ନଥିଲା, ପାଠ ଭଲ ପଢୁଥିଲା, କିନ୍ତୁ ମାକୁ ଚତୁରତାର ସହିତ ଟିକେ ବଜାରକୁ ପଠେଇ ଘରେ କବାଟ ବନ୍ଦ କରି ଆତ୍ମହତ୍ୟା କଲା, ରସି ଲଗେଇଲା। ତେବେ କୁହନ୍ତୁ ପିଲାମାନେ, ଇଏ କେଉଁ ପ୍ରକାରର ରୋଗ? ଏହା ଜୀବନ ଦର୍ଶନର କଥା କି? ଜୀବନଟାକୁ ତମେ ବୁଝିନ। ଭଗବାନ ଯେଉଁ ଜୀବନକୁ ମାତୃ ଗର୍ଭରେ ସୃଷ୍ଟି କରିଥିଲେ, ସିଏ କ'ଣ ସୃଷ୍ଟି କରିଥିଲେ ତମେ ଆତ୍ମହତ୍ୟା କରି ମରିବା ପାଇଁ? ତୁମ ଭିତରେ ସେ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଅନେକ ଅବୟବ ଦେଇଛନ୍ତି, ସମସ୍ତଙ୍କୁ କାର୍ଯ୍ୟଦକ୍ଷତା ଦେଇଛନ୍ତି। ଆଖି ଭଲ ଦେଖିବ, କାନ ଭଲ ଶୁଣିବ, ମନର ଏକାଗ୍ରତାରେ ତୁମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଭଗବାନଙ୍କ ପାଖରେ ନ ପହଞ୍ଚିଲେ ଗୁରୁଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ତମେ ଗଳାରେ ରସି ଦେଇ ମରୁଛ। ତେଣୁ ମୋର ପୁଅ ଝିଅମାନଙ୍କୁ ବିନମ୍ର ନିବେଦନ, ମୁଁ ତ ଆଦେଶ ଦେଇପାରିବିନି, ଆତ୍ମହତ୍ୟା ଭଳି ମହାପାପ କରନା। ଆଜିକାଲି ପିଲାମାନେ ଏତେ ଭାବପ୍ରବଣ ହେଉଛନ୍ତି, ଜଣକୁ ଠିକ ଭାବରେ ନ ବୁଝି ଜଣକୁ ଭଲ ପାଉଛନ୍ତି। କ'ଣ ନା ଆମେ ଭଲ ପାଉଛୁ। ତୁମେ ଯଦି ଜଣକୁ ଭଲ ପାଇଲ, ସିଏ ଭଲ ପାଇବା ଭିତରେ ତୁମର ବାପା ମା ଅଛନ୍ତି କି ନାହିଁ, ତୁମର ସାଙ୍ଗସାଥି ଅଛନ୍ତି କି ନାହିଁ? ତେଣୁ ସିଏ ଭଲ ପାଇବାକୁ ଉପେକ୍ଷା କରି ତୁମେ ବାପ ମା ଗାଁ ସବୁ ଛାଡ଼ି ତା ପାଖକୁ ପଳଉଛ। 2 ମାସ 3 ମାସ ପରେ କଳିକଜିଆ କରୁଛ, ପୁଣି ମରାମରି ହଉଛ। ଇଏ ଏହା କେଉଁ ପ୍ରକାର ଭଲ ପାଇବା? ଗଲାବେଳେ ମାକୁ ଠେଲି ଦଉଛ, ସେ ବୁଢ଼ୀ ଲୋକ, ମୋର କେହି ଦରକାର ନାହିଁ, ତତେ ମୁଁ ଚିହ୍ନିନି। ଝିଅ କହୁଛି ମୁଁ ମାକୁ ଚିହ୍ନିନି, ପିଇସାକୁ ଚିହ୍ନିନି, ଅଜାକୁ ଚିହ୍ନିନି। ଏମିତିକି ଭାଷା କହୁଛି ଯେ ବ୍ରହ୍ମାଣ୍ଡରେ ମୋର ସେଇ ଲୋକଟି ଦରକାର, ସେଇ ପିଲାଟି ଦରକାର। ଏ ପିଲାମାନେ, ଏତିକି ନିବେଦନ, ଆମ ପ୍ରବଚନ, ମୁଁ ରାମାୟଣ କଥା, ମହାଭାରତ କଥା, ସବୁ କଥା ଅଳ୍ପ ବହୁତ ଜାଣିଛି, କିନ୍ତୁ ମୋ ପ୍ରବଚନ ହେଉଛି ଏଇଆ। ମୁଁ ଏଇ କଥା ହିଁ କହୁଛି, ଜଣକୁ ଭଲ ପାଇଲ, ଯଦି ସେ ଭଲ ନ ପାଇଲା କୌଣସି କାରଣରୁ, ଅପେକ୍ଷା କର। ଆଉ କ'ଣ ଗୋଟିଏ ଗଛରେ ଗୋଟିଏ ଫୁଲ ଅଛି? ଅନେକ ଫୁଲ ଫୁଟିଛି। ହଉ ସଜ୍ଜନ, ଇଏ ହେଉଛି ଗୋଟିଏ କଥା। ତେବେ ବୁଦ୍ଧ କହିଥିଲେ ସତ୍ସଙ୍ଗ କର। ତୁଳସୀ ଦାସ ରାମାୟଣ ରାମଚରିତ୍ର ମାନସର ପ୍ରବକ୍ତା କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ। ସିଏ ମଧ୍ୟ ସତସଙ୍ଗ ଉପରେ ଗୁରୁତ୍ୱ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପରିବାରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଆଶ୍ରିତାମାନଙ୍କ ଗହଣରେ ଏଇ କଥା ହିଁ ମୁଁ କହିଥିଲି। ସତସଙ୍ଗ କେବଳ ଠାକୁର ଅନୁକୂଳ ଚନ୍ଦ୍ର କହିନାହାନ୍ତି, ତା ପୂର୍ବରୁ କହିଛନ୍ତି, ତୁଳସୀ ଦାସ କହିଛନ୍ତି, ବୁଦ୍ଧ କହିଛନ୍ତି, ଶାସ୍ତ୍ରରେ ଲେଖା ରହିଛି ସତସଙ୍ଗ ମୂଳୋତ୍ତମା ପୁଣ୍ୟାମ୍ଭୋଧି ବିଘଟିନି ବିଘଟିତಂ ସତ୍ସଙ୍ଗ ମୂଳୋତ୍ତମା। ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛ, ତାହେଲେ ସତସଙ୍ଗ କର। ମହାଭାରତ ଯୁଦ୍ଧ ଭଳି ଏକ ଯୁଦ୍ଧ ଭୂମିରେ ମଧ୍ୟ କୃଷ୍ଣାର୍ଜୁନଙ୍କର ସତସଙ୍ଗ ଆଜି ଗୀତା ଭାଗବତରେ ପରିଣତ ହୋଇଛି। ଗୀତା ମେ ପରମା ବିଦ୍ୟା। ତେଣୁ ସବୁଠାରୁ ବଡ଼ ସତସଙ୍ଗ ହେଉଛି, ସତସଙ୍ଗ କେନ୍ଦ୍ର ହେଉଛି ଜୀବନ। ଦ୍ୱିତୀୟ ସତସଙ୍ଗ କେନ୍ଦ୍ର ହେଉଛି ଆମ ପରିବାର। ପରିବାରରେ ସମସ୍ତେ ଗୋଟିଏ ଦିନ ବସି ପ୍ରାର୍ଥନା କର, ଏକାଠି ମିଳିମିଶି ଖାଅ। ଇଏ କଥା କ'ଣ ଆପଣମାନଙ୍କୁ କେତେ ଥର କହିଛି? କେଉଁମାନେ ପାଳନ କରୁଛ ଆମକୁ ଟିକେ ଜଣେଇବ। ଅନେକ ଥର କହିଛି, ଯୋଉ କର୍ମ କରୁଛ, ଉପାର୍ଜନ କରୁଛ, ଇଷ୍ଟାର୍ଘ୍ୟ ଅର୍ପଣ କର। ଗୋଟେ ମାସକରେ ଥରେ 10ଟି ଟଙ୍କା ହଉ, ଶିଶୁ ଅନନ୍ତଙ୍କର ପୂଜା ବା ଇଷ୍ଟଦେବଙ୍କ ପୂଜା ଅର୍ଚ୍ଚନା ପାଇଁ, ମହୋତ୍ସବ ପାଇଁ ପଠାଅ ଦଉଛନ୍ତି, କେତେକ ଭୁଲି ଯାଉଛନ୍ତି। କେମିତି ଭୁଲି ଯାଉଛ? ଖାଇବା ଭୁଲି ପାରୁନା, ଶୋଇବା ଭୁଲି ପାରୁନା, ମଳମୂତ୍ର ତ୍ୟାଗ କରିବାକୁ ଭୁଲି ପାରୁନା, କିନ୍ତୁ ଯୋଉଟା ଜୀବନର ମହାନ କଥାକୁ କେମିତି ଆପଣମାନେ ଭୁଲି ଯାଉଛନ୍ତି? ଇଷ୍ଟାର୍ଘ ଦେଲେ କଣ କିଏ ଗରିବ ହେଇଯାଏ? ନର୍ମଦା ଧର୍ମଶାଳା ଟିଏ ତୈରି ହେଉଛି କଣ ମୋରି ପାଇଁ? ମୁଁ ତାକୁ ନେଇକି ଯିବି? ଆପଣମାନେ ଟିକେ ଶାନ୍ତିରେ ଫ୍ୟାନ୍ ଲାଗିବ, ଗୋଟେ ଭଲରେ ଶୋଇବେ, ଟିକେ ବସିବେ, ଗପସପ ହେବେ। କିନ୍ତୁ ସେ କଥାକୁ ମଧ୍ୟ ଲୋକ ଠିକ ଭାବରେ ନ ବୁଝିପାରି କେତେକ ପଇସା ପଠେଇଲେ ମୁଁ ସେ ପଇସା ଫେରେଇ ଦେଲି, ଦରକାର ନାହିଁ। ତମ ଲକ୍ଷ ଲକ୍ଷ ଟଙ୍କା ତମ ପାଖରେ ଥାଉ, ସେ ମଦ୍ୟ ମାଂସରେ ଖର୍ଚ୍ଚ ହଉ, ନର୍ମଦାଙ୍କ ପାଇଁ ଦରକାର। ନର୍ମଦା କାମ ଚାଲିଛି, ଚାଲିବ। ଆଉ ଆଜି ସରିଲାଣି 12ଟା କାମ, ଆଉ 4ଟା ହଉ। ଇଏ କଥା କହିବା ପାଇଁ ମଧ୍ୟ ମୁଁ ଆଜି କହିନେଇ, ଏତିକି କେବଳ କହିବାକୁ ଚାହୁଁଛି, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ମୋ ଠାକୁର, ମୋ ଠାକୁର ମାନେ ମୁଁ ଗୋଟା ଭୁଲରେ କହୁଛି କଣ, ମୋ ନୁହେଁ, ସମସ୍ତଙ୍କ ଠାକୁର ସେ, କିନ୍ତୁ ମୋ ଦୀକ୍ଷା ଗୁରୁ ହିସାବରେ ନିଗମାନନ୍ଦ। ମୁଁ ତାଙ୍କ ବହି ଫହି ଏତେ ପଢ଼ିବାକୁ ମୋତେ ସମୟ ନାହିଁ, କିନ୍ତୁ ନିଗମାନନ୍ଦ ଶବ୍ଦଟିକୁ କେବଳ ମୁଁ ଜାଣିଛି। ନିଗମ ଓ ଆନନ୍ଦ। ନିଗମ କହିଲେ ବେଦ, ଆନନ୍ଦ କହିଲେ ଆନନ୍ଦ। ନିଗମାନନ୍ଦ, ବେଦର ଆନନ୍ଦ କୋଉଟା? ଏଇ ଯୋଉ ମନ୍ତ୍ର କହିଲି, ଅହಂ ବ୍ରହ୍ମାସ୍ମି ଅୟಂ ପରମାତ୍ମା ବ୍ରହ୍ମ ପ୍ରଜ୍ଞାନ ଆନନ୍ଦ ବ୍ରହ୍ମ ତତ୍ତ୍ୱମସି। ଯାହା କରୁଛ ବେଦ ବିଧିକୁ ନେଇକିରି କର, ଭୁଲ ବାଟରେ ଯାଅ ନା। ନି କହିଲେ ନିୟମରେ ଚାଲ, ଗ କହିଲେ ଗୁରୁ ଗୋବିନ୍ଦଙ୍କ ପାଦରେ ମନ, ମା କହିଲେ ମାଟି ମା, ଗୋମାତା, ଜନ୍ମଦାତ୍ରୀ ମାକୁ ସମ୍ମାନ ଦିଅ, ନ କହିଲେ ନମ୍ରତା ଗୁଣକୁ ଆଚରଣ, ଅହଙ୍କାରୀ, ଦ କହିଲେ ଆନନ୍ଦରେ ଶାଗ ଭାତ ଖାଅ, ଦୁଧ ଭାତ ଖାଅ, ଖାଇକିରି ଆନନ୍ଦରେ ଜୀବନ ଅତିବାହିତ କର। ଏଇ ମୋର ଦୀକ୍ଷା ନିଗମାନନ୍ଦ। ମୋର ଦ୍ୱିତୀୟ ମାନସ ଗୁରୁ ହେଉଛନ୍ତି ବାୟା ବାବା। ତାଙ୍କୁ ମୁଁ ତାଙ୍କ ବାଣୀ କ'ଣ ପଢ଼ିବି, ବାଣୀ ପଢ଼ିବାକୁ ସମୟ ବି ହେଉନି। ବା କହିଲେ ମୋର ନିଶ୍ୱାସ, ନାସାଗ୍ର, ନାସାଗ୍ରକୁ ଧ୍ୟାନ କଲାବେଳେ ମୁଁ ବା ବୋଲି କହେ, ଆପଣମାନେ କହିଲେ ଚଳିବ। ଇ କହିଲେ ଈଶ୍ୱର, ତାଙ୍କ ଘର କୋଉଠି? ହୃଦୟ ଚକ୍ର। ଆ କହିଲେ ଆତ୍ମା, ଏ ଦର୍ଶନ ଦିଅନ୍ତି ଆଜ୍ଞା ଚକ୍ରରେ। ନି ବା ଇ ଆ। ସେଇଭଳି ଭାବରେ ମୋର ଆଧ୍ୟାତ୍ମିକ ପିତାଙ୍କ ନାମ ହେଉଛି ବ ଇ ଆ। ବ କହିଲେ ବ୍ରହ୍ମ, ସର୍ବಂ ଖଲୁଦଂ ବ୍ରହ୍ମ, ଯିଏ ପୂର୍ଣ୍ଣ ହେଇ ସବୁଠି ଅଛନ୍ତି। ଇ କହିଲେ ସେଇ ହୃଦୟ ଚକ୍ରରେ ଯାହାର ଘର। ଆ କହିଲେ ଆତ୍ମା, ଆଉ ବଇଆ। ଆଉ ଯୋଉ ଦୁଇ ଜଣ ଗୁରୁଙ୍କ କଥା କହେ, ମଧୁସୂଦନ, ମଙ୍ଗଳର ପ୍ରତୀକ ହଉଛନ୍ତି ମଧୁସୂଦନ। ଅଭିରାମ ହଉଛନ୍ତି କୃଷ୍ଣଙ୍କର ଅନ୍ୟ ଏକ ନାମ। ଅନୁକୂଳ, ଜୀବନର ଅନୁକୂଳ ହଉଛି ଜନ୍ମ। ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭ ହଉଛି ଅନୁକୂଳ। ଏନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ। ଆପଣ ଦେଖନ୍ତୁ, ସତ୍ୟ ସାଇ ଗୋଟେ ଶବ୍ଦ ଆସିଲା। ସତ୍ୟଟି, ସତ୍ୟ କଲେ ବ୍ରହ୍ମ, ଯିଏ ସମଗ୍ର ଜଗତରେ ଶୟନ କରିଛନ୍ତି ବା ପୁରୀକିରି ଅଛନ୍ତି। ସେ ନାଁ ଗୁଡ଼ାକ ତ ହଉଛି ମୋର ଦୀକ୍ଷା। ଆଉ ମୁଁ ତାଙ୍କ ବାଣୀ କ'ଣ ପଢ଼ିବି? ବାଣୀ ତ ଗୀତାରେ ଅଛି, ଯାହା ସେୟା କହିଛନ୍ତି ସେୟା, ଆଉ ନୂଆ କଥା ତ କେହି କହିନାହାନ୍ତି। ଯୋଗାନନ୍ଦ, ଯୋଗରେ ଆନନ୍ଦ। ତେଣୁ ଆମେ କିଛି କରିବା ଦରକାର।
May up.
ଆମେ ଯେତେବେଳେ ମାନେ ଆମକୁ ଯେତେବେଳେ ପରର ଆଲୋଚନା, ପରର କିଛି ଖରାପ କଥା ଆମକୁ କିଏ ଜଣେ କୁହେ, ସେତେବେଳେ ଆମେ କ'ଣ କରୁ କହିଲେ ଲେଖା? ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରୁ। ବିଶ୍ୱାସ କରୁନା? ବିଶ୍ୱାସ କରୁନା? ଯଦି ଜଣଙ୍କର ପ୍ରଶଂସା ଏବଂ ଯଦି ଜଣଙ୍କର ଭଲ କଥା କିଏ କୁହେ, ଆମେ ବିଶ୍ୱାସ କରୁ। 10 ଜଣ ପଚାରେ, ହଁ ବେ, କ'ଣ ସିଏ କହୁଛି, ଏଇଟା ସତ ହେଇଥିବ, ମିଥ୍ୟା ହେଇଥିବ, ଏଇଟା କ'ଣ ଜାଣିଛୁ ନା କ'ଣ, ଏ କଥା ନା ଏ କଥା ନୁହଁ। କିନ୍ତୁ ଯଦି ଜଣଙ୍କର ଅହିତ କଥା କହିବ କିମ୍ବା ଖରାପ କଥା କହିବ, ସିଏ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ, ଆଉ 10 ଜଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରଚାର କରିଯିବ। ହଁ ନା ନା? ମୋତେ କୁହ, ତମେ ମୋତେ କୁହ, ଏଠି କିଏ ଗରିବ ପିଲା ଅଛ? ହାତ ଟେକିଲ। ମୁଁ କହୁଛି କିଛି ନାହିଁ। କିଏ ଗରିବ ପିଲା ଅଛ? ହାତ ଟେକ। ମୁଁ ଏଇଠି ଗୋଟେ ଗରିବ ପିଲା ଅଛି। ତମେ କିଏ ଗରିବ ପିଲା ଅଛ? ଗରିବ ପିଲା ଅଛ, ହଁ, ଠିକ୍ ଅଛି, ହଉ, ହାତ ତଳକୁ କର। ଇଏ ଯେ ଗରିବ ପିଲା ଯିଏ ଅଛନ୍ତି, ଦେଖ ତମେ ଆଜ୍ଞା, ଏଇ ଯେଉଁ ଗରିବ ପିଲା ଯିଏ ସବୁ ଅଛ, ଗରିବ ପିଲାଙ୍କୁ ଘରେ ନେଇକି କେତେ ଜଣ ଅଛନ୍ତି ଯେଉଁମାନେ, ଯେଉଁ ସାଙ୍ଗମାନେ, ହେଇ ତାଙ୍କ ଘର ଗରିବ ଲୋକ, ଖାଇବା ପାଇଁ ନାହିଁ କି ଅଛି, ଆମେ ତାଙ୍କୁ କ'ଣ ଦେବା? ଡାଲି ଟିକେ ଦେବା, ଡାଲି କେଜି ନେଇକି ଦେବା। ଏ କଥା କିଏ କୁହନ୍ତି କି? କିଏ ମୋତେ କୁହ, କେଉଁ ସାଙ୍ଗ ପିଲା କଲେଜରେ ହୁଅନ୍ତୁ କିମ୍ବା ମହାବିଦ୍ୟାଳୟ ମାନଙ୍କରେ, ମାନେ ଯେଉଁଟା ବିଶ୍ୱବିଦ୍ୟାଳୟ ମାନଙ୍କରେ ହୁଅନ୍ତୁ, କୌଣସି ପିଲା ଯାଇକି ତୁମେ ଏଇ କଥା କହିଛନ୍ତି ତୁମେ କେବେ ଶୁଣିଛ କି? କେବେ ଶୁଣିଛ? କିନ୍ତୁ ସାଙ୍ଗ ପିଲା ମଦ ଖାଲି ଖାଲି ଦିଅନ୍ତି ନା ନାହିଁ ମୋତେ କୁହ? ମଦ ଖାଲି ଖାଲି ଦିଅନ୍ତି ନା ନାହିଁ ମୋତେ କୁହ? ଗୁଟୁକା ଖାଇବା ଖାଲି ଖାଲି ଶିଖାନ୍ତି ନୁହଁ? ଗୁଟୁକା ଖାଇବା ଖାଲି ଖାଲି ଶିଖାନ୍ତି ନା ଶିଖାନ୍ତିନି ନୁହଁ? ଗୁଟୁକା ଖାଲି ଖାଲି ଦେଇଦେବେ, ମଦ ପିଇବା ଖାଲି ଖାଲି ଦେଇଦେବେ, ଆମକୁ ଖରାପ ବାଟରେ ନେବା ପାଇଁ ଖାଲି ଖାଲି କରିଦେବେ। ସେତେବେଳେ ଯେତେବେଳେ ପିଲାଟି ଯେତେବେଳେ ଆଡ଼ିକ୍ସନ୍, ମାନେ ଯେତେବେଳେ ନିଶାରେ ଗୋଟେ ନିଶାସକ୍ତ ହେଇଯାଇଥାଏ, କ'ଣ ହେଇଥାଏ ସେତେବେଳେ? ସେ କ'ଣ କହେ କହିଲେ ଦେଖିବା, ତାକୁ ପଚାରିବ। ଯେତେବେଳେ ବହୁତ କଲେଜ ଯାଇଛି, ସେତେବେଳେ କ'ଣ କୁହନ୍ତି? କ'ଣ କରିବୁ ଆମେ ଗୋପାଳ ଭାଇ, ଆମେ ପା ନିଶା ଛାଡ଼ି ପାରୁନୁ, କ'ଣ କରିବୁ? ନିଶା ଆମେ ସିଏ ବାସ୍ତବରେ ନିଶା ଛାଡ଼ି ପାରୁନାହାନ୍ତି, କାରଣ ସିଏ ନିଶାକୁ ଧରିଛନ୍ତି। ଯେମିତି ମୁଁ କ'ଣ ଧରିଥିଲି? ପେନ୍ ଧରିଥିଲି। ଇଏ ପେନ୍ଟା କେଉଁଠି ଅଛି? କାହା ହାତରେ ଅଛି? ମୋ ହାତରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ପେନ୍ଟାକୁ ଧରିଛି, ପେନ୍ଟା କାହା ହାତରେ ଅଛି? ମୋ ହାତରେ ଅଛି। ପେନ୍ଟାକୁ ମୁଁ ଧରିଛି। ପେନ୍ଟା କ'ଣ କଲି? କିଏ ପକେଇଲା? ମାନେ ଗୋପାଳ ପେନ୍ଟାକୁ କ'ଣ କଲା? ପକେଇଦେଲା। ପେନ୍ଟା ତଳେ ପଡ଼ିଲା ନା ପଡ଼ିଲାନି? ତମେମାନେ ଜାଣିଥାଅ, ତମେମାନେ ବିଚାର କରିଥାଅ, ଏତେବେଳେ ପର୍ଯ୍ୟନ୍ତ ତମେ କେହି ନିଶା ଖାଇନାହଁ। କେହି ହାତ ଟେକିଲେନି ନା, ଆମେ କେହି ନିଶା ଖାଉନା। ତେଣୁ ଏଇ ସମୟରେ ତୁମେ ଦୃଢ଼ ସଂକଳ୍ପ ନେବ, ଆମେ ନିଶା ଖାଇବୁ ନାହିଁ। କ'ଣ ସମସ୍ତେ କହିବେ, ସିଏ ହେଉଛନ୍ତି ଜଣେ ଜଣେ ବିବେକାନନ୍ଦ। କିଏ ହେଉଛନ୍ତି ବିବେକାନନ୍ଦ? ଜଣେ ସିଏ ଥିଲେ ବିବେକାନନ୍ଦ। କେଉଁଠି ଜନ୍ମ ନେଇଥିଲେ ବିବେକାନନ୍ଦ? କେଉଁଠି ଜନ୍ମ ନେଇଥିଲେ? କେଉଁଠି ଜନ୍ମ ନେଇଥିଲେ ବିବେକାନନ୍ଦ? କେଉଁ ରାଜ୍ୟରେ? କେଉଁ ରାଜ୍ୟରେ? ଆରେ, ବିବେକାନନ୍ଦ କଲିକତାରେ ଜନ୍ମ ନେଇଥିଲେ। କେଉଁଠି ଜନ୍ମ ହେଇଥିଲେ? କେଉଁଠି ଜନ୍ମ ହେଇଥିଲେ? ଗୋପବନ୍ଧୁ କେଉଁଠି ଜନ୍ମ ହେଇଥିଲେ? ଓଡ଼ିଶାରେ। ଏ ବିବେକାନନ୍ଦ ଯେତେବେଳେ କଲିକତାରେ ଜନ୍ମ ହେଇଥିଲେ, ଆମେ କ'ଣ ଭାବୁଛେ? ଆମେ ବହୁତ ପଢ଼ିଛେ ବିବେକାନନ୍ଦଙ୍କ କଥା। ପଢ଼ିଛେ ନା ପଢ଼ିନି? ପଢ଼ିଛେ। ଆମେ କହିବା ବିବେକାନନ୍ଦ ହେଇଗଲେ ନା, ଆମେ କ'ଣ ଆଉ ବିବେକାନନ୍ଦ ହେଇପାରିବେ କି? କିନ୍ତୁ ତମେ ସିନା କୋଟିଏ ଲୋକଙ୍କ ପାଇଁ ବିବେକାନନ୍ଦ ହେଇପାରିବ ନାହିଁ, କିନ୍ତୁ ଗୋଟିଏ ଲୋକ ପାଇଁ ହେଇପାରିବ ନା ନାହିଁ ମୋତେ କୁହ? ତମେ ନିଜକୁ ନିଜ ପରିବର୍ତ୍ତନ, ମୁଁ ନିଜେ ନିଶା ଖାଇବି ନାହିଁ। କ'ଣ ମୁଁ ନିଜେ? ଆପଣ ଏସେ ପରିଶ୍ରମ କରନ୍ତୁନି, କିଛି ଦରକାର ନାହିଁ ଭାଇ, କିଛି ଦରକାର ନାହିଁ। ମୁଁ ନିଜେ ନିଶା ଖାଇବି ନାହିଁ। ଆଚ୍ଛା, ଠିକ୍ ଅଛି। ମୁଁ ନିଜେ ନିଶା ଖାଇବି ନାହିଁ, ଠିକ୍ ଅଛି। ଗୋଟିଏ ଅଳ୍ପ ବୟସର ବାଳକ ଥିଲା ଭାଗବତରେ, ଯାହାଙ୍କ ନାମ ହେଉଛି ଧ୍ରୁବ। ଧ୍ରୁବଙ୍କ ନାଁ ଶୁଣିଛ? ଶୁଣିଛ? ଶୁଣିଛନ୍ତି ତମେ? କିଏ ଦେଖା କହିପାରିବ ଧ୍ରୁବଙ୍କର ମାଆଙ୍କ ନାଁ କ'ଣ? କିଏ କହିପାରିବ ତାଙ୍କ ନାଁ? କିଏ କହିପାରିବ? Very good. ଧ୍ରୁବଙ୍କ ମାଆଙ୍କ ନାଁ କ'ଣ? ସୁନୀତି। ଧ୍ରୁବଙ୍କ ମାଆଙ୍କ ନାଁ? ଧ୍ରୁବଙ୍କ ମାଆଙ୍କ ନାଁ? ସେ ଧ୍ରୁବ କ'ଣ କଲେ ନା, ଗୋଟେ ଯେତେବେଳେ ଅଳ୍ପ ବୟସ ହେଇଥିଲେ, କେତେ ବୟସ ହେଇଥିଲେ?
ଯେତେବେଳେ ଅଳ୍ପ ବୟସ ହେଇଥିଲେ, ସେତେବେଳେ ସିଏ କ'ଣ କଲେ ନା ତାଙ୍କ ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। କେଉଁଠି ଯାଇଥିଲେ? ବାପାଙ୍କ କୋଳକୁ ବସିବା ପାଇଁ ଯାଇଥିଲେ। ତାଙ୍କ ସାନ ମା ଥିଲେ, ତାଙ୍କ ନାଁ ହେଉଛି କ'ଣ? ସୁରୁଚି। କ'ଣ ସୁରୁଚି? କ'ଣ କଲେ ସିଏ? କହିଲେ, ଏଇଠି ମୋ ପୁଅ ବସିବ ନା ତୋ ପୁଅ ବସିବ? ମା ତୁ ବସିବୁ ନା ମୋ ପୁଅ ବସିବ କହିକି ତାକୁ ସେଠି ତଡ଼ିଦେଲେ। କାହାକୁ ତଡ଼ିଦେଲେ? ତାଙ୍କ ପିତାଙ୍କ ନାଁ କ'ଣ କହିଲେ ଦେଖିଆ? ପିତାଙ୍କ ନାଁ କ'ଣ? ଉତ୍ତାନପାଦ। କ'ଣ? କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ଗୋଟେ ପିଲାଟା ଯେତେବେଳେ ଆଜି ମନ ଦୁଃଖ କରିଛି, ବାପାଙ୍କ କୋଳରେ ବସିବାକୁ ଯାଇଛି, ବାପା ତାଙ୍କୁ ତଡ଼ି ଦେଇଛନ୍ତି, ମାନେ ବାପାଙ୍କର ଇଚ୍ଛା ଅଛି, କ'ଣ କରିବେ? ତାଙ୍କ ସାନମା ପାଇଁ ସାନମା ତାଙ୍କୁ ତଡ଼ିଦେଲେ ଯେହେତୁ, ଏହାର ଅର୍ଥ ବାପା କିଛି କହୁନାହାନ୍ତି, ମାନେ ବାପା ବି ତଡ଼ିଲେ ନା କ'ଣ କହୁଛ? ସେ ଘର କଣରେ ଆସି କାନ୍ଦିଲେ। କିଏ କାନ୍ଦିଲେ? ଧ୍ରୁବ କାନ୍ଦିଲେ। ଧ୍ରୁବ ଯେତେବେଳେ କାନ୍ଦିଲେ, ତାଙ୍କ ମା ଆସିଲେ। ତମେ କାନ୍ଦିଲେ ତମ ଆସି କିଏ ତମକୁ ଆସି ତମ ଆଖିରେ କିଏ ଲୁହ ପୋଛି ଦିଏ? କିଏ ପୋଛି ଦିଏ? ଆଜି କିଏ ଆଗେ ଉଠିଛି? ତମ ବାପା ମା ଆଗେ ଉଠିଛ ନା ଆଗେ ତମେ ଉଠିଛ? କିଏ କହିଲେ, କିଏ ଆଗେ ଉଠିଛି? ଆଗେ କିଏ ଉଠିছে ସକାଳେ ଆଜି? କିଏ ଆଗେ ଉଠିଛି? ମା ଆଗେ ଉଠିଛନ୍ତି। ଆଗେ ଆଜି ସକାଳୁ କିଏ ଖାଇବା ଖାଇଛନ୍ତି? ବାପା ମା ଖାଇଛ ନା ତମେ ଖାଇଛ? ଖାଇବା ତିଆରି କଲା କିଏ? କିଏ ତିଆରି କଲା? ଖାଇଲା ଆଗେ କିଏ ତାହେଲେ? ତମେ ମାନେ ଖାଇଲ, ନୁହେଁ କି? ତମେ ଯେତେବେଳେ ସ୍କୁଲକୁ ଆସିଲ, ସେତେବେଳେ ବାପା ମା ଖାଇଥିଲେ କି? ଟିଫିନ ତମ ପାଇଁ ଦେଇଛନ୍ତି? ଟିଫିନ ପାଇଁ ଦେଇଛନ୍ତି ନା ଦେଇନାହାନ୍ତି? ମାନେ ଖାଇବା ତିଆରି କଲେ, ତମକୁ ଖୁଆଇଲେ ଏବଂ ତମ ପାଇଁ ଟିଫିନରେ ଭର୍ତ୍ତି କରିକି କ'ଣ କଲେ? ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ। ଯେତେବେଳେ ତମକୁ ଟିଫିନରେ ଭର୍ତ୍ତି କରିକି ଦେଲେ, ପୁଣି ଗାଧୁଆଳେ କି ସନ୍ଧ୍ୟାବେଳେ ତମେ ମାନେ ସ୍କୁଲରୁ ଛୁଟି ହେଇକି ଯିବା ପରେ କ'ଣ ଖାଇବ, ସେ କଥା ବାପା ମା ଚିନ୍ତା କରୁଛନ୍ତି ନା କରୁନାହାନ୍ତି? ମୋତେ କୁହ, କରୁନାହାନ୍ତି? ପୁଣି ଚିନ୍ତା କରୁଛନ୍ତି, ମୋ ଝିଅଟା ଆସିବ, ମୋ ପୁଅଟା ଆସିବ, କ'ଣ ଖାଇବ? ଚିନ୍ତା କଲେ ନା କଲେନି? ଆମେ କେମିତି ପାଠ ପଢ଼ିବା ସେ କଥା ଚିନ୍ତା କିଏ କଲେ? ବାପା ମାଆଙ୍କ କାର୍ଯ୍ୟ ସେଠି ସରିଗଲା। ସ୍କୁଲକୁ ଆସିଲ, ସ୍କୁଲରେ ତମ ଦାୟିତ୍ୱ କିଏ ନେଲେ? ଶିକ୍ଷକ। ସେମାନେ ତମ ପାଇଁ କ'ଣ ସେତେବେଳେ? ହଁ, ଗୁରୁଜୀ, ଗୁରୁମା, ବାପା ମା। ଆମ ଜୀବନରେ କେତେ ଜଣ ଗୁରୁ ଆସୁଛନ୍ତି ଦେଖ। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ। କ'ଣ? କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ ଜୟ ଜୟ। ସଦ୍ଗୁରୁ, ମୁଖ୍ୟ ଗୁରୁ, ସଦ୍ଗୁରୁ ଜୟ ଜୟ। ଆଗେ ଗୁରୁ କିଏ ତମର? ପିତା ମାତା ହେଉଛନ୍ତି ପ୍ରଥମ ଗୁରୁ। କିଏ ଦ୍ୱିତୀୟ ଗୁରୁ? କିଏ? ତାପରେ ତୃତୀୟରେ କିଏ? ସଦ୍ଗୁରୁ। ଆମେ ସଂସାରରେ କେମିତି ବଞ୍ଚିବା, ସଂସାରରେ କେମିତି ଆମେ ପରଜନ୍ମ ପାଇଁ ମଧ୍ୟ ଏ ଜନ୍ମଟାକୁ ଏମିତି ଆମେ ସୁଧାରିବା ଯେମିତି ପରଜନ୍ମ ମଧ୍ୟ ଆପେ ଆପେ ଆମର ସୁଧାରିଯିବ, ସେଥିପାଇଁ କିଏ କୁହନ୍ତି ଆମକୁ? ସଦ୍ଗୁରୁ କୁହନ୍ତି। ତେଣୁ ଆମର ଏଠି ଆମ ଜୀବନରେ ଗୋଟେ କଥା ଶିଖିଲେ, ଆମ ଜୀବନ ପାଇଁ ବହୁତ ତ୍ୟାଗ କଲେ କିଏ ପ୍ରଥମେ ଆଗେ? କିଏ କଲେ? କିଏ କଲେ? ତେଣୁ ଆମର କର୍ତ୍ତବ୍ୟ କ'ଣ? ଆମେ ବଡ଼ ହେଲେ କାହାକୁ ଜୀବନରେ ଗୁରୁତ୍ୱ ଦେବା ଉଚିତ? ନିଶା ଖାଇବା କି? ନିଶା ଖାଇବା କି? ମୁଁ ମନେକର ଏଇ ପିଲାଟି ଅଛି, ପିଲାଟା ବା ଛିଡ଼ା ବା ଛିଡ଼ା ହୁଅ। ମୁଁ ତାକୁ କହିବି, ବାପା ତୁ ଖାଇଛୁ? ଖାଇଛୁ?
ଆଜ୍ଞା ସାର୍।
ସେ କେମିତି କହିଲା? ଆଜ୍ଞା ସାର୍। ମୁଁ ଯଦି ହେ ଖାଇଛୁ, ସେ କ'ଣ କହିବ? ମୋ ଉପରେ ବିରକ୍ତ ହେବ ନା ନାହିଁ? ମୋତେ କୁହ, ହଁ ନା ନା ମୋତେ କୁହ। ଏଇଠି ବସି ପଡ଼ ବାପା ଧନ, ବସି ପଡ଼। ଯେତେବେଳେ ମୋର କହିବାର ଶୈଳୀ ଯେମିତି ହେଲା, ତା ଭିତରେ ମଧ୍ୟ କହିବାର ଶୈଳୀ କେମିତି ହେଲା? ସେମିତି ହେଲା। ତେଣୁକରି ତମେ ସବୁବେଳେ ପ୍ରଚେଷ୍ଟା କରିବ ଆମର କହିବା ଶୈଳୀ ଯେମିତି ସୁନ୍ଦର ହେବ। ଆମର ଗୋଟେ କଥା କୁହାଯାଇଛି କ'ଣ? ମଧୁର ବିନୟ ବଚନ କୁହ, ମଧୁର କହି ତୋଷିବ କ'ଣ? ତାପରେ ଜନ।
ଜନମନ ନହେଲେ ପ୍ରାଣୀଙ୍କର ମନ ହେଲା। ମଧୁର ବିନୟ ବଚନ କହି ତୋଷିବ ଜନମନ ହେଲା। ଜନ ଲୋକଙ୍କର ମନକୁ କିଣିବା ପାଇଁ ହେଲେ ଆମକୁ ପ୍ରଥମେ ମଧୁର କଥା କହିବାର ଅଛି। ତମେ ତମ ଘରେ ଯାଇକି ପହଞ୍ଚିଲ, ଯଦି ବାପା ମାଆଙ୍କୁ ଭଲ ମଧୁର ପଦଟିଏ କଥା ନ କହିଲ, ତମେ ବାପା କହିବ, ବାପା ଏ ନିଅ, ବାପା ତମେ ନିଅ, 10,000 ଟଙ୍କା ନିଅ, ସେଇଥିରେ ବାପା ଖୁସି ହେବ ନା ତମେ ଯିବ ବାପାଙ୍କୁ ଯାଇକି ପ୍ରଣାମ କରିକି ଭଲସେ କଥା ହେବ ଖୁସି ହେବ? କେଉଁଥିରେ ଖୁସି ହେବ ବାପା ମା ମୋତେ କୁହ? କେଉଁଥିରେ ଖୁସି ହେବେ? କେଉଁଥିରେ ଖୁସି ହେବେ? ଏଠି ଅଷ୍ଟମ, ନବମ ଏବଂ ଦଶମ ପିଲା ବସିଛନ୍ତି। ଯେତେବେଳେ ଛୋଟ ଥାଏ, କେତେବେଳେ? ଛୋଟବେଳେ ବାଡ଼ ଦିଆଯାଏ। କାହିଁକି ଛୋଟବେଳେ ବାଡ଼ ଦିଆଯାଏ? କାହିଁକି? ଛେଳି କାଳେ ଖାଇଦେବ, ନୁହେଁ କି? ଛେଳି ଗୋରୁ ଗାଈ ଖାଇଦେବ। ଆମେ ବର୍ତ୍ତମାନ କ'ଣ ଅଛେ? ଛୋଟ ନା ବଡ଼ ଅଛେ? ଆମକୁ ଏବେଠାରୁ ନିଜକୁ ସଜାଡ଼ିବା ପାଇଁ ପଡ଼ିବ। କେବେଠାରୁ? କେବେଠାରୁ? ଏବେଠାରୁ ଆମକୁ ସଂକଳ୍ପ ନେବା ପାଇଁ ପଡ଼ିବ, ଆମେ ନିଶା ଖାଇବୁ ନାହିଁ। ସମସ୍ତେ ସଂକଳ୍ପ ନିଅ, ଆମେ ନିଶା ଖାଇବୁ ନାହିଁ। ତିନିଥର ଆପେ ଆପେ କୁହ। ମୁଁ ଥରେ କହିଲେ ତମେ ତିନିଥର କୁହ। ଧନ୍ୟବାଦ। ଆମେ ନିଶା ଆମେ ଦେଖ କ'ଣ ହେଉଛି। ଦେଖ, ଯଦି ଆମକୁ କିଏ ଚାହୁଁଛି, ସିଏ ସାଙ୍ଗେ ପରିବର୍ତ୍ତନ କରିଦେଉଛି। ମୋତେ କୁହ, କିଏ କାହାକୁ ପରିବର୍ତ୍ତନ କରୁଛି?
ଆମେ ଆମକୁ।
କିଏ କାହାକୁ ପରିବର୍ତ୍ତନ କରୁଛି?
ଆମେ ଆମକୁ ପରିବର୍ତ୍ତନ କରୁଛୁ।
ଆମେ କାହିଁକି ନା ମୁଁ ଆଜି ଆସିଲି, ଗୋପାଳ ଆଜି କେତେବେଳେ ଆସିଲା?
ଆମ।
ଗୋପାଳ ଆଜି 10ଟାରେ ଆସିଲା। ଘଣ୍ଟେ କହିବି। କେତେ କହିବି? ଘଣ୍ଟେ କହିଲା ପରେ ମୁଁ ଥିବି କି? କ'ଣ ଥିବ? କଥା ଥିବ। କ'ଣ ଥିବ? ମୁଁ ଯେଉଁ କଥା କହି ସେ କଥା ଥିବ। ସେତେବେଳେ ଗୋପାଳ ତୁମକୁ ପରିବର୍ତ୍ତନ କରିବ ନା ତମେ ନିଜେ ନିଜକୁ ପରିବର୍ତ୍ତନ କରିବ? ମୋତେ କୁହ। ଆପେ ଭାରତବର୍ଷର ସାଧୁସନ୍ଥମାନେ ଦେଖ କେମିତି କହିଛନ୍ତି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ଅଡ଼ୁଆ। ଆପେ ଆପଣାକୁ, ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ନିଜେ ମୋ ଭିତରେ କ'ଣ ଅଛି, ମୁଁ ସେ ସାମର୍ଥ୍ୟକୁ ନେଇ କ'ଣ କରିପାରିବି। ମା ଅଛି। ତମେ ଯେତେ ବଡ଼ ଆସନକୁ ଯାଅ, ତମେ ଯେତେ ବଡ଼ ହୁଅ, ହେଲା, ତମେ ଜୀବନରେ ଯେତେବେଳେ କିଛି ନୂଆ ଡିସିସନ୍ ନେବ। କ୍ଲାସ୍ ପାଠ ପଢ଼ୁଛି କିଏ? କିଏ ହାତ ଟେକିଲ? ତମେ ଛିଡ଼ା ହୁଅ। ଏଇ ଦୁଇ ଜଣ ପିଲା 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି। କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି? ସିଏ ଗୋଟେ ଭାବିଲା, ଗୋଟେ ଚିନ୍ତନ କଲା, ବାଟରେ ଆସୁ ଗୋଟେ ଚିନ୍ତନ କଲା। ଏଇ ପିଲାଟି ଚିନ୍ତନ କଲା, କହିଲା ଦେଖିଲା ଗୋଟେ ଜିନିଷଟେ, ସେ ଭାବିଲା ମୁଁ ଏଇ କାର୍ଯ୍ୟଟା କରିବି କି ନାହିଁ। ହେଲା, ଦେଖିଲା ଯେତେବେଳେ ଗୋଟେ ଇଏ ପିଲାଟା ସିଏ ଆସି କାହାକୁ ଆଗେ କହିବ କହିଲେ ଦେଖିଆ? ତା ସାଙ୍ଗକୁ କହିବ। କାହାକୁ କହିବ ଆସିକି? କାହାକୁ ଆସିକି କହିବ ଆଗ? ମୁଁ ବି ହେଇଥିଲେ ସେଇଆ କରିଥାନ୍ତି। କ'ଣ କରିବି? ମୋ ସାଙ୍ଗକୁ କହିବ ନା, ହେଇ ଏଇ ଜାଣିଛୁ ନା, ବାଟରେ ଆଇଲା ବେଳେ ମୁଁ ଆଜି ଏଇଟା ଦେଖିଲି, ମୁଁ ଏଇଟା କିଣିବି ନା କିଣିବିନି, ମୁଁ ଏଇଟା ଭାବିଛି। କାହାକୁ କହିବ ଆସିକି? ସାଙ୍ଗକୁ କହିଲା। ତ ସାଙ୍ଗ ଇଏ ଯେଉଁ ସ୍କୁଲରେ ପଢ଼ୁଛି, ସିଏ ସେ ସ୍କୁଲରେ ପଢ଼ୁଛି ନା ପଢ଼ୁନି? ମୋତେ ଏକା ସ୍କୁଲରେ ପଢ଼ୁଛନ୍ତି, ପାଠ ବି, ସାର୍ ବି, ମ୍ୟାଡ଼ାମ୍ ବି, ବହି ବି। କିନ୍ତୁ ଯେତେବେଳେ ସିଏ ତାକୁ କହିଲା ଗୋଟେ କଥା, ସଜେସନ୍ ମାଗିଲା, କହିଲା ମୁଁ ଏଇଟା କାର୍ଯ୍ୟ କରିବି, ସିଏ କ'ଣ କହିବ ମୋତେ କୁହ? ତାକୁ ଭଲ ମନ୍ଦ କିଛି ବିଚାର କରି କହିପାରିବ କିଏ? କହିପାରିବ କିଏ? କହିପାରିବ କି? କାହିଁକିନା ସେ ବା ଏକା କ୍ଲାସ୍ରେ ପାଠ ପଢ଼ୁଛି, ଏକା ବହି ପାଠ ପଢ଼ୁଛି। କହିପାରିବ କି? କହିପାରିବନି। ସିଏ ଏଇ ପିଲାଟିକୁ କିଏ ଭଲ ବାଟ, ଭଲ କଥାଟା କିଏ କହିପାରିବ? କିଏ କହିପାରିବ? ମା କହିପାରିବ, କିମ୍ବା ସ୍କୁଲ ଯେଉଁ ମାମ୍ ଅଛନ୍ତି, ମାନେ ଗୁରୁମା ଏବଂ ଗୁରୁଜୀ ଅଛନ୍ତି, ସେମାନେ କହିପାରିବେ। କିନ୍ତୁ ଆମେ ସବୁ କଥା ଯେତେବେଳେ ଆମେ ନ କହିପାରୁଛୁ, ଯାହାକୁ ଆମେ ଯେଉଁ ବାପା ମା କିମ୍ବା ଗୁରୁଜନ ଅଧିକ ବିଶ୍ୱାସ କରୁଛୁ, ଆମେ ତାଙ୍କୁ କହିବା। ବସ। ତ ଧ୍ରୁବଙ୍କ ପାଖରେ ମା ପହଞ୍ଚିଗଲେ। ମା ତାଙ୍କୁ ବହୁତ ଭଲ କଥା କହିଲେ। ମା ସେତେବେଳେ ତାଙ୍କୁ କହିନାହାନ୍ତି ଯେ ତୁ ବଡ଼ ହେଇଗଲେ ଆମେ ସେଇ ଯେଉଁ ତୋ ବାପାକୁ ମାରିବା କିମ୍ବା ତୋ ସାନ ମାକୁ ମାରିବା, ଏ କଥା କହିଛନ୍ତି? କ'ଣ କହିଲେ ମା? ମା କହୁଛନ୍ତି, ବାପାରେ ତୁ ମନ ଦୁଃଖ କରନା, ତୁ ଯେତେବେଳେ ପରମ ପିତାଙ୍କୁ ପାଇଯିବୁ, ପରମ ପିତାଙ୍କୁ ପାଇଯିବୁ, ସେତେବେଳେ ତୁ ଆନନ୍ଦରେ ତୁ ଆନନ୍ଦରେ କ'ଣ ନା ପିତାଙ୍କ କୋଳରେ ବସିପାରିବୁ। କ'ଣ ତାହେଲେ ଧ୍ରୁବର ଲକ୍ଷ୍ୟ କ'ଣ ରହିଲା? ଜୀବନର ଲକ୍ଷ୍ୟ କ'ଣ ରହିଲା? ଧ୍ରୁବ ଜଣେ ରାଜାଙ୍କର ପୁଅ ନା ରାଜାଙ୍କର ପୁଅ ନୁହଁ? ସେ ରାଜା କିଏ? ଉତ୍ତାନପାଦ। କିଏ ସେ ରାଜା? ରାଜା ଉତ୍ତାନପାଦଙ୍କର ପୁତ୍ର କିଏ? ଧ୍ରୁବ ଜଣେ ରାଜପୁତ୍ର ନା ରାଜପୁତ୍ର ନୁହଁ? ତା ଜୀବନର ଲକ୍ଷ୍ୟ କ'ଣ ରହିଲା? ବାପାଙ୍କ କୋଳରେ ମୁଁ। କାହାର କାହା ଜୀବନରେ କାହାର କ'ଣ ଲକ୍ଷ୍ୟ ରହିଛି ମୋତେ କହିଲେ ଦେଖିଆ। ତମର କ'ଣ ଲକ୍ଷ୍ୟ ରହିଛି ବାପା କହିଲ?
IAS exam pass କରିବି।
ବାহ, ବଢ଼ିଆ, ଧନ୍ୟବାଦ। ତମେ କ'ଣ ଲକ୍ଷ୍ୟ ରଖିଛ?
IPS।
IPS ହେବି, ଧନ୍ୟବାଦ। ତମେ କ'ଣ ଲକ୍ଷ୍ୟ ରଖିଛ?
ପୁଲିସ ହେବ।
ସେ ଗୋଟେ ପୁଲିସ ଅଫିସର ହେବେ। ବାহ, ବଢ଼ିଆ। ଜୀବନରେ ସବୁବେଳେ ବଡ଼ ବଡ଼ ଲକ୍ଷ୍ୟ ରୁହେ। କେତେ କେତେ ବଡ଼ ଲକ୍ଷ୍ୟ ରଖିବ? ବଡ଼ ବଡ଼ ଲକ୍ଷ୍ୟ ରଖିବ। କେତେ କେତେ ବଡ଼ ଲକ୍ଷ୍ୟ ରଖିବ? କ'ଣ ଲକ୍ଷ୍ୟ ରଖିବ? ବଡ଼ ବଡ଼ ଲକ୍ଷ୍ୟ ରଖିବ। ବୁଝିପାରୁଛ ତ? ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ମୋତେ ସମସ୍ତେ ଦେଖିପାରୁଛ ନା ଦେଖିପାରୁନ? ମୋତେ କାହିଁ ଦେଖିପାରୁଛ ମୋତେ କହିଲ? ମୋତେ କାହିଁ ଦେଖିପାରୁଛ? ଆଖି ଅଛି ବୋଲି ଦେଖିପାରୁଛ ନା ମୁଁ ଉଚ୍ଚା ଅଛି ବୋଲି ଦେଖିପାରୁଛ? ମୁଁ ଉଚ୍ଚା ଅଛି ବୋଲି ଦେଖିପାରୁଛ, ଆଖି ଅଛି ବୋଲି ନୁହଁ। ଆଖି ସମସ୍ତଙ୍କର ଅଛି, କିନ୍ତୁ ଉଚ୍ଚା ଅଛି ବୋଲି ମୋତେ ଦେଖିପାରୁଛ। ଉଚ୍ଚା ଅଛି ବୋଲି ମୋତେ, ମୁଁ ଉଚ୍ଚା ଅଛି ବୋଲି ମୋତେ କ'ଣ ଦେଖିପାରୁଛ। ସଂସାରରେ ସମସ୍ତେ ଚାହାନ୍ତି ଆଗକୁ ଯିବା ପାଇଁ। ସମସ୍ତେ କ'ଣ ଚାହାନ୍ତି? ସମସ୍ତେ କ'ଣ ଚାହାନ୍ତି? ତମେ ସବୁବେଳେ ଚେଷ୍ଟା କରିବ ମୁଁ ଆଗକୁ ଯିବି, ମୁଁ ନିଶା, ଏଇ ନିଶା ଖାଇବିନି, ଆଜି ଖାଇବି, ପୁଣି କାଲି ସକାଳୁ ନିଶା ଛାଡ଼ିଦିଅ, ପୁଣି ମୋତେ ମୋ ଦୋକାନ ଯିବା ପାଇଁ ପଡ଼ିବ। ସେ ନିଶା ମୁଁ ସେଇ ନିଶା ରଖିବି, ମୁଁ ସେଇ ନିଶାରେ କାର୍ଯ୍ୟ କରିବି, ଯେମିତି ମୁଁ ଜୀବନର ସଫଳତା ଶିଖରରେ। ସିଏ କହିଲା ମୁଁ IPS ପରୀକ୍ଷା ଦେଇ ପାସ୍ କରିବି। ତ IPS officer ହେବା ପାଇଁ ହେଲେ କ'ଣ ଖାଲି ସିଏ ଖାଲି କହିଦେଲେ ହେଇଯିବ କି? ତା ପାଇଁ କ'ଣ କରିବା ପାଇଁ ପଡ଼ିବ? କଠିନ। ଆଉ କ'ଣ କରିବା ପାଇଁ ପଡ଼ିବ? ଏକାଗ୍ରତା। କ'ଣ ଆଉ କ'ଣ କରିବା ପାଇଁ ପଡ଼ିବ? ଧୈର୍ଯ୍ୟ। କ'ଣ ତାର ଯଦି ଧୈର୍ଯ୍ୟ ନଥିବ, ଧନ ଠିଆ ହେଲ, ୟାର ଯଦି ଧୈର୍ଯ୍ୟ ନଥିବ କ'ଣ କହିବ? ହେ ଥରେ ପରୀକ୍ଷା ଦେଲି ପାସ୍ ହେଲିନି, ମୁଁ କାହିଁକି ସେ ପରୀକ୍ଷା ଦେବି? କ'ଣ କରିବ? ଆଉ ସେ ପରୀକ୍ଷା ଦେବ ସିଏ? କ'ଣ କରିବ ସିଏ? ବସିବ ନା ବସିବନି? ତାର ପ୍ରଥମ କ'ଣ ଦରକାର? କ'ଣ ଦରକାର? ତମମାନଙ୍କ ଭିତରେ ଧୈର୍ଯ୍ୟ ଅଛି ତ? ଠିକ୍ ଅଛି। ମୁଁ ଅର୍ଗସରେ ସେଠି 5 ଦିନ କାଳ ଦିନକୁ 10 10 ଘଣ୍ଟା କହିକି ଆସିଲି। ପ୍ରତିଦିନ ସକାଳ 6 ଘଟିକାରେ ମୁଁ କ'ଣ ଭାବରେ ଭାଗବତ କହୁଛି। କ'ଣ କହୁଛି? ଭାବରେ ଭାଗବତ କହୁଛି। ହେଲା, ପ୍ରତିଦିନ ସକାଳ 6 ଘଟିକାରେ ମୁଁ ସେଠି ପରିଶ୍ରମ କରି କରି ଆସିଲି। ତା